ଚେସ୍ ଟୁର୍ଣ୍ଣାମେଣ୍ଟ 2024। ଚଳିତ ବର୍ଷ ଆନନ୍ଦପୁର ଚେସ୍ academy Anandpur in associate with Pathfinder ତରଫରୁ 12 ତାରିଖ ଶନିବାର ଦିନ ଦିବା 8 ଘଟିକା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଇଣ୍ଟର ସ୍କୁଲ ଚେସ୍ ଚାମ୍ପିଅନସିପ୍ 2024 ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତ୍ୟେକ ସ୍କୁଲର 15 ବର୍ଷ ତଳକୁ ପିଲାମାନେ ଭାଗ ନେଇଥିଲେ। ଏହା ଥିଲା ଆନନ୍ଦପୁରର ପ୍ରଥମ ଚେସ୍ ଟୁର୍ଣ୍ଣାମେଣ୍ଟ। ଶ୍ରୀ ରାଜୀବ ଲୋଚନ ମଲ୍ଲିକଙ୍କ ଦ୍ୱାରା ପାଥଫାଇଣ୍ଡର ଆସୋସିଏଟ୍ ତରଫରୁ ଆୟୋଜନ କରାହେଇଥିବା ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୋମନାଥ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଯାଜପୁର ଯୋଗଦେଇ ଟୁର୍ଣ୍ଣାମେଣ୍ଟର ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜୟୀ ପିଲାଙ୍କୁ ଅନୁଷ୍ଠାନ ତରଫରୁ ଟ୍ରଫି, ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଚକ୍ର ମୁଖ୍ୟ ଦାୟିତ୍ୱ ବହନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସ୍ଥାନ ଶ୍ରୀ ପୃଥ୍ୱୀରାଜ ମହାନ୍ତି, ନବୋଦୟ ବିଦ୍ୟାଳୟ, ହଦଗଡ଼, ଦ୍ୱିତୀୟ ସ୍ଥାନ ଶ୍ରୀ ରୀତି କୁମାର ନନ୍ଦୀ, ନବୋଦୟ ବିଦ୍ୟାଳୟ, ହଦଗଡ଼ ଏବଂ ତୃତୀୟ ସ୍ଥାନ ଶ୍ରୀ ପ୍ରତୀକ କୁମାର କୁଁୱର, କେନ୍ଦ୍ରୀୟ ବିଦ୍ୟାଳୟ, ଆନନ୍ଦପୁର ସ୍ଥାନ ପାଇଥିଲେ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ପିଲାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଚେସ୍ ଟ୍ରଫି, ସାର୍ଟିଫିକେଟ୍ ଦେଇ ଉତ୍ସାହିତ କରାହେଇଥିଲା। Bureau report, OTN TV.